ସ୍ୱାଗତମ 2022। ଅସୁମାରୀ ଆଶା, ଅସରନ୍ତି ସମ୍ଭାବନା ନେଇ ଧରାପୃଷ୍ଠକୁ ନୂଆବର୍ଷର ଆଗମନ। ସ୍ୱାଗତ ପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ। ଓମିକ୍ରନ୍ ଜ୍ୱର ଭିତରେ ଫିକା ଫିକା ଉତ୍ସବର ଆସର। ରାଜସ୍ଥାନ, ଗୋଆ, କୋଲକାତାରେ ଜିରୋ ନାଇଟ୍ ସେଲିବ୍ରେସନ। ରାତି ସାରା ନାଚ ଗୀତର ଧୁମ୍ରେ ଝୁମିଲେ ଦର୍ଶକ। ଚେନ୍ନାଇରେ ଆତସବାଜି କାର୍ଯ୍ୟକ୍ରମ। ହାଇଦ୍ରାବାଦରେ କେକ୍ କାଟି ନୂଆବର୍ଷକୁ ସ୍ୱାଗତ କଲେ ପୋଲିସ କମିଶନର। ଆଲୋକମାଳାରେ ଉଦ୍ଭାସିତ ହେଲା ମୁମ୍ବାଇର ୱାର୍ଲି ସି ଲିଙ୍କ। କରୋନା କଟକଣା ଯୋଗୁଁ ରାଜ୍ୟରେ ଫିକା ପଡ଼ିଲା ନୂଆବର୍ଷ ପାଳନ। ହୋଟେଲ, ରେଷ୍ଟୁରାଣ୍ଟ ଖାଁ ଖାଁ। ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା। ବାଲୁକାକଳରେ ନୂଆବର୍ଷର ଅଭିନନ୍ଦନ। ସେପଟେ କଟକରେ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ସିଏମସିର ରେଡ୍, କାରଣ ଦର୍ଶାଅ ନୋଟିସ୍ ଜାରି। ନୂଆବର୍ଷରେ ବି ଦେଶର ସୁରକ୍ଷା ପାଇଁ ସୀମାରେ ସଜାଗ ଯବାନ। ଘନ କୁହୁଡ଼ି ସତ୍ତ୍ୱେ ରାତି ସାରା ନାଇଟ୍ ପାଟ୍ରୋଲିଂ। ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ନଜର। ସେପଟେ ପୁଞ୍ଚ ଏବଂ କଚ୍ଛରେ ନୂଆବର୍ଷ ପାଳନ କଲେ ବିଏସ୍ଏଫ୍ ଯବାନ। ବିଦେଶରେ ମଧ୍ୟ ନୂଆବର୍ଷକୁ ସ୍ୱାଗତ ପାଇଁ ଉତ୍ସାହ। ଦେଶରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଦିଲ୍ଲୀରେ ଦୈନିକ କୋଭିଡ ସଂକ୍ରମଣ 36% ବୃଦ୍ଧି। ମୁମ୍ବାଇରେ ଗୋଟିଏ ଦିନରେ 5000ରୁ ଅଧିକ ନୂଆ କରୋନା ପଜିଟିଭ ଚିହ୍ନଟ। ସେପଟେ ସଂକ୍ରମଣକୁ ରୋକ ବିଭିନ୍ନ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସରକାର। ଆବଶ୍ୟକ ଟେଷ୍ଟିଂ ଉପକରଣ କିଣିବା ସହ ଲ୍ୟାବ୍ ବଢ଼ାଇବାକୁ ପରାମର୍ଶ। ନୂଆବର୍ଷର ନୂଆ ଫର୍ମାଟ। ଆଜିଠୁ ଇ ଫର୍ମାଟରେ ମିଳିବ ଡ୍ରାଇଭିଂ ଲାଇସେନ୍ସ ଏବଂ ଆରସି। ପରିବହନ ବିଭାଗର ସରିଲା ପେପର ଡକ୍ୟୁମେଣ୍ଟ ଯୁଗ। ପରିବହନ ମନ୍ତ୍ରୀ କହିଲେ, ଦଲାଲି ରାଜ ରୋକିବାକୁ ନିଆଯାଇଛି ପଦକ୍ଷେପ। ନୂଆବର୍ଷରେ ଚାଷୀଙ୍କୁ ଦିଆଯିବ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି। ଭିଡିଓ କନଫରେନ୍ସିଂରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପକୃତ ହେବେ ଦେଶର 10 କୋଟିରୁ ଅଧିକ ଚାଷୀ। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଆହତ ରୋହିତ ଶର୍ମାଙ୍କ ସ୍ଥାନରେ ଲୋକେଶ ରାହୁଲ ହେବେ ଅଧିନାୟକ। ପୂର୍ବରୁ ଆହତ ଥିବା ରୋହିତ ଶର୍ମା ଟେଷ୍ଟ ସିରିଜ୍ରୁ ମଧ୍ୟ ବାଦ୍ ପଡ଼ିଥିଲେ।